ଆଜି ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଡିଲ୍ ପରେ ଭାରତରେ ଶସ୍ତା ହୋଇଯିବ ଅଡି, ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ କାର୍। 110ରୁ 40%କୁ ଖସିପାରେ ଆମଦାନୀ ଶୁଳ୍କ। କୋଟିଏ ଟଙ୍କାର ଗାଡ଼ିରେ 25ରୁ 30 ଲକ୍ଷ ହ୍ରାସ ସମ୍ଭାବନା। ନୀତିନ ନବୀନଙ୍କର ମିଶନ ବଙ୍ଗ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଆଜିଠୁ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ନୀତିନ। ଦୁର୍ଗାପୁର ଏବଂ ଆସନସୋଲରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ କରିବେ ଆଲୋଚନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ଗାଁରେ ପୋଖରୀରେ ଭାସୁଛି ନବଜାତ। ବିଳମ୍ବିତ ରାତିରେ କିଏ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ସନ୍ଦେହ। ନବଜାତକୁ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। କୁଆଡ଼େ ଗଲେ ବଲାଙ୍ଗୀର ଆକାଶ ଓ ନାବାଳିକା ବାନ୍ଧବୀ? 3 ଦିନ ହେଲା ମିଳୁନି ପତ୍ତା। ଆକାଶଙ୍କ ଚପଲ ମିଳିବା ପରେ ନାବାଳିକାଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ବାପା। ସ୍ୱତନ୍ତ୍ର ଟିମ୍ କରି ଦୁଇଟି ଥାନାର ଜୋରଦାର ତଦନ୍ତ ଜାରି। ପୁଣି ଟ୍ରାକରୁ ଖସିଲା ଟ୍ରେନ୍। କୋରାପୁଟ ଡୁମରିପୁଟ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁଇଟି ବଗି ଲାଇନରୁ ଖସିପଡ଼ିଥିବା ସୂଚନା। ଜଗଦଲପୁର ବିଶାଖାପାଟଣା ଯାଉଥିବା ବେଳେ ଅଘଟଣ। ରେଳ ଲାଇନ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି। ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ଫାଇନାଲରେ ରାଞ୍ଚି ରୟାଲ୍ସକୁ 3-2ରେ ହରାଇ ରୋମାଞ୍ଚକର ବିଜୟ ସହିତ ଦ୍ୱିତୀୟ ଥର ପାଇଁ ହାତେଇଲା ଟାଇଟଲ। 3 କୋଟି ଟଙ୍କା ସହିତ ପୁରସ୍କୃତ କଲେ ସିଏମ୍ ମୋହନ ଚରଣ ମାଝୀ। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲୱା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହ ବାହିନୀ କୋଣାର୍କ ଓ ଅଶୋକ ସମ୍ରାଟ ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କ ଅଭିନୟ। ଆଇଟମ୍ ଗାର୍ଲକୁ କିନ୍ତୁ ଖଣ୍ଡଗିରି ମନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।